ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ହାରକୁ ରୋକିବା ଦିଗରେ ସ୍ତନ୍ୟପାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ତନ୍ୟପାନର ଉପକାରିତା ଓ କୁପୋଷଣକୁ ଦୂରାଇବା ନିମନ୍ତେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ଓ ଗ୍ରାମ ପଞ୍ଚାୟତ ସ୍ତରରେ କରାଯାଉଛି। ବିଶେଷ କରି ଅଙ୍ଗନବାଡ଼ି ସ୍ତରରେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସହାୟତାରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଶିଶୁଙ୍କୁ କୁପୋଷଣରୁ ରୋକିବାରେ ମା କ୍ଷୀରର ଗୁରୁତ୍ୱ, ରକ୍ତହୀନତାର ମୁକାବିଲାର ବିଭିନ୍ନ ଦିଗ, ସନ୍ତୁଳିତ ଆହାର ଓ ବାଲ୍ୟ ବିବାହର କୁପରିଣାମ ଉପରେ ସଚେତନ କରିବା ସହ ଶିଶୁ ଜନ୍ମର 1 ଘଣ୍ଟା ସମୟ ମଧ୍ୟରେ ମାର ପ୍ରଥମ କଷ କ୍ଷୀର ଶିଶୁକୁ ନିଶ୍ଚୟ ଦେବା ବିଷୟରେ ଆଲୋଚନା କରିଛନ୍ତି। ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ ଜିଲ୍ଲାର ସମସ୍ତ ଗ୍ରାମରେ ସଚେତନ କରାଇବା ନିମନ୍ତେ ଆଜି ସମାଜ କଲ୍ୟାଣ ବିଭାଗ ଓ ପିଏଚ୍ଆର୍ଏସ୍ ସଂସ୍ଥାର ମିଳିତ ସହଯୋଗରେ ଏକ ସଚେତନତା ରଥ ଜିଲ୍ଲା କାର୍ଯ୍ୟାଳୟରୁ ବାହାରିଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ ମିଳିତ ଭାବରେ ପତାକା ଦେଖାଇ ଏହି ସଚେତନତା ରଥ ପରିକ୍ରମା କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଏହି ସଚେତନତା ରଥ ଜିଲ୍ଲାର 10ଟି ବ୍ଲକର ସମସ୍ତ ଗ୍ରାମରେ ସ୍ତନ୍ୟପାନର ଉପକାରିତା ଉପରେ ବାର୍ତ୍ତା ପ୍ରଚାର କରିବ ବୋଲି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ସମାଜ କଲ୍ୟାଣ ଅଧିକାରୀ ନରହର ସିଂ, ଖଣ୍ଡୀୟ ବନ ଅଧିକାରୀ ମଗର ଧଞ୍ଜିରାୱତ, କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଆକ୍ସନଏଡ୍ ସଂସ୍ଥାର ଜିଲ୍ଲା ପରାମର୍ଶଦାତା ଫକୀରଚରଣ ରାଉତ, ଚାଇଲ୍ଡଲାଇନ୍ ସଂଯୋଜକ ରବୀନ୍ଦ୍ର ପ୍ରଧାନ, ତ୍ରିପତି ବାଲାଜୀ ସାହୁ, ସସ୍ମିତା ମହାନ୍ତି, ବିଶ୍ୱଜିତ ମହାନ୍ତି ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।